ଶ୍ରୋତା ବନ୍ଧୁମାନେ, ଜଣେ ପୁଅର ବହୁତ ପଢ଼ାଲେଖା ଆଉ ସୁନ୍ଦର ଝିଅ ସହିତ ବାହାଘର ଠିକ୍ ହେଇଯାଉଛି। ତାର ବାହାଘରକୁ ନେଇ ସେ ଏତେ ଉତ୍ସାହିତ ହେଇଯାଉଛି ଯେ ସେ ବାହାଘର ପୂର୍ବରୁ ଗୋଟିଏ ନୂଆ କାର୍ କିଣିଦେଉଛି ଆଉ ବ୍ୟାଙ୍କରୁ 8 ଲକ୍ଷ ଟଙ୍କା ନେଇ ଘରକୁ ବହୁତ ସୁନ୍ଦର ଭାବରେ ତିଆରି କରିଦେଉଛି। ଘରେ ସବୁ ପ୍ରକାରର ସୁବିଧା ମଧ୍ୟ କରିଦେଉଛି, ଯେମିତିକି ତାର ହେବାକୁ ଯାଉଥିବା ସ୍ତ୍ରୀର କୌଣସି ପ୍ରକାରର ଅସୁବିଧା ନ ହେଉ ଆଉ ସେ ଯେମିତି ଅଏସ ଆରାମରେ ତା ସହିତ ସେ ଜୀବନ ବିତେଇ ପାରିବ। କିନ୍ତୁ ଯେତେବେଳେ ବାହାଘର ହେବା ପାଇଁ ଆଉ ମାତ୍ର 5 ଦିନ ବାକି ରହୁଛି, ତ ସେଇ ଝିଅ ବାହାଘର ପାଇଁ ମନା କରିଦେଇ ଅନ୍ୟ ସ୍ଥାନରେ ବାହାଘର ହେଇଯାଉଛି। ଆଉ ବିଚରା ସେଇ ପୁଅଟି ପୁରା ଖରାପ ଭାବରେ ଋଣରେ ବୁଡ଼ି ରହୁଛି। ଆଉ ଏମିତିରେ 3 ବର୍ଷ ହେଇଯାଉଛି। ଲୋନ୍ ଶୀଘ୍ର ଶୁଝିବା ପାଇଁ ବ୍ୟାଙ୍କ ବାଲା ସେ ପୁଅଟିକୁ ସବୁ ପ୍ରକାରର ହଇରାଣ କରିବା ଆରମ୍ଭ କରିଦେଉଛନ୍ତି ଆଉ ନୋଟିସ୍ ଦେଉଛନ୍ତି କି ବହୁତ ଶୀଘ୍ର ଲୋନ୍ ଶୁଝିଦିଅ, ନହେଲେ ତୁମ ଘରକୁ ନିଲାମ କରିଦିଆଯିବ। ଆଉ ଏବେ ସେ ବ୍ୟାଙ୍କର ନୋଟିସ୍ ଦେଖି ବହୁତ ହଡ଼ବଡ଼େଇ ଯାଉଛି ଆଉ ଜଲ୍ଦି ଜଲ୍ଦିରେ ଯାଇ ବ୍ୟାଙ୍କରେ ପହଞ୍ଚି ଯାଉଛି। ଆଉ ସେ ଯେମିତି ହିଁ ବ୍ୟାଙ୍କ ମ୍ୟାନେଜରକୁ ଦେଖୁଛି, ତାର ପାଦ ତଳୁ ମାଟି ଖସି ଯାଉଛି, କାରଣ ମ୍ୟାନେଜର ହେଉଛି ସେଇ ଝିଅଟି ଯିଏ ବାହାଘର ପାଇଁ ମନା କରି ପୁଅଟିର ଜୀବନକୁ ବର୍ବାଦ କରିଦେଇଥିଲା। ସାଙ୍ଗମାନେ, ବହୁତ ହିଁ ଅଦ୍ଭୁତ ଆଉ ଇଣ୍ଟରେଷ୍ଟିଂ କାହାଣୀ। ଆସନ୍ତୁ ଜାଣିବା କାହାଣୀର ପୁରା ସତ୍ୟ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ସେଇ ଛୋଟ ଅନୁରୋଧ କି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଏ କାହାଣୀଟି ଢେଙ୍କାନାଳର ଭୁବନ ଗ୍ରାମର ଜଣେ ପୁଅ, ଯାହାର ନାଁ ହେଉଛି ବିଜୟ କୁମାର, ଯିଏକି ଗୋଟିଏ ପ୍ରାଇମେରୀ ସ୍କୁଲର ଟିଚର ଥିଲା। ବିଜୟର ବାହାଘର ଜଣେ ବହୁତ ପଢ଼ାଲେଖା ଆଉ ସୁନ୍ଦର ଝିଅ ସହିତ ଠିକ୍ ହେଇଯାଉଛି, ଯାହାର ନାଁ ହେଉଛି ରାଧିକା। ଯେତେବେଳେ ବିଜୟର ବାହାଘର ରାଧିକା ସହିତ ଠିକ୍ ହେଇଯାଉଛି, ତ ବିଜୟ ବହୁତ ଖୁସି ହେଇଯାଉଛି ଆଉ ବାହାଘରକୁ ନେଇ ବହୁତ ଉତ୍ସାହିତ ହେଇଯାଉଛି, କାରଣ ରାଧିକା ବହୁତ ପାଠ ପଢ଼ିଥିବା ସହିତ ବହୁତ ସୁନ୍ଦର ମଧ୍ୟ ଥିଲା, ସବୁ ଗୁଣରେ ନିପୁଣ ଥିଲା। ବାହାଘର ପୂର୍ବରୁ ଗୋଟିଏ ନୂଆ କାର୍ କିଣୁଛି, ଘରେ ସବୁ ପ୍ରକାର ସୁବିଧା ମଧ୍ୟ କରିଦେଉଛି। କିନ୍ତୁ ସାଙ୍ଗମାନେ, ଯେତେବେଳେ ବାହାଘରକୁ ଆଉ ମାତ୍ର 5 ଦିନ ବାକି ରହୁଛି, ତ ରାଧିକାର ଗୋଟିଏ ରେଜଲ୍ଟ ବାହାରୁଛି। ଆଇବିପିଏସ୍ରେ ସେ ପିଓର ଏକ୍ଜାମ୍ କ୍ଲିଅର୍ କରି ସିଧା ବ୍ୟାଙ୍କର ମ୍ୟାନେଜର ହେଇଯାଉଛି। ତ ତାପରେ ରାଧିକାର ମା ବାପାଙ୍କର ମନ ବଦଳି ଯାଉଛି। ତାର ବାପା ମା, ଭାଇ ଭଉଣୀ, ଏମିତିକି ତାର ସବୁ ସମ୍ପର୍କୀୟମାନେ ତାକୁ କହିଲେ କି ତୁ ତ ଏବେ ବ୍ୟାଙ୍କ ମ୍ୟାନେଜର ହେଇଗଲୁ, କ'ଣ ଏବେ ବି ତୁ ସେଇ ପ୍ରାଇମେରୀ ସ୍କୁଲ ଟିଚର ସହିତ ବାହାଘର ହେବାକୁ ଚାହୁଁଛୁ? ତ କ'ଣ ହେଲା, ବାହାଘର ଠିକ୍ ହେବା ପୂର୍ବରୁ ତ ମୁଁ କିଛି ବି ଚାକିରି କରୁନଥିଲି। କିନ୍ତୁ ସାଙ୍ଗମାନେ, କିଛି ବନ୍ଧୁ ଆଉ ସମ୍ପର୍କୀୟମାନଙ୍କର ଏଥିରେ ଏତେ ଖାସ୍ ରୋଲ୍ ହେଇଯାଉଛି ଯେ ସେମାନେ ଏଇ ବାହାଘର ଭାଙ୍ଗିବା ପାଇଁ ଲାଗି ପଡ଼ୁଛନ୍ତି। ଅନ୍ୟ ପାଖରେ ବିଜୟ କୁମାର ଏଇ ଖବର ଶୁଣି ଆହୁରି ଅଧିକ ଖୁସି ହେଇଯାଉଛି, କାରଣ ସେ ପ୍ରଥମରୁ ରାଧିକା ସହିତ କଥାବାର୍ତ୍ତା ହେଉଥିଲା। ତ ସେ ଚିନ୍ତା କଲା, ଯାଉଛି ରାଧିକାକୁ ଫୋନ୍ କରି ଅଭିନନ୍ଦନ ଜଣେଇବି। କିନ୍ତୁ ସେ ଯେତେବେଳେ ରାଧିକାକୁ ଅଭିନନ୍ଦନ ଜଣାଇବା ପାଇଁ ଫୋନ୍ କରୁଛି, ତ ତାର ଫୋନ୍ କେହି ବି ଉଠାଉନାହାନ୍ତି। ତିନି ଚାରି ଥର କଲ୍ କଲା ପରେ ବି କେହି ଫୋନ୍ ରିସିଭ୍ କରିଲେ ନାହିଁ। ତ ସେ ମନେ ମନେ ଭାବିଲା କି ରାଧିକାର ସାଙ୍ଗ ଆଉ ସମ୍ପର୍କୀୟ ତାକୁ ଅଭିନନ୍ଦନ ଜଣାଇବା ପାଇଁ ଯିବା ଆସିବା କରୁଥିବେ ଘରକୁ, ସେଥିପାଇଁ ମୋ ଫୋନ୍ର ଉତ୍ତର ଦେଉନାହାନ୍ତି। ଆଉ ଏମିତିରେ ବି ବାହାଘର ଆଉ ମାତ୍ର 5 ଦିନ ରହିଲା, ତ ସମସ୍ତେ କାମ ବ୍ୟସ୍ତରେ ଥିବେ। ଏବେ ସେ ନିଜ ମନକୁ ବୁଝେଇ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲା ଆଉ ପୁଣି ଥରେ ଫୋନ୍ କଲା। ଏଇଥର ସେ ଫୋନ୍ ଉଠେଇ ତାର ବାପାଙ୍କୁ ଧରେଇଦେଲା, ଏଇଆ କହିକି କି ଯେ ପ୍ରଥମେ ତୁମେ ବାପାଙ୍କ ସହିତ କଥା ହୁଅ। ରାଧିକାର ବାପା କହିବାରେ ଲାଗିଲେ କି ଦେଖ ପୁଅ, ତୁମେ ତ ଖବର ପାଇଥିବ କି ରାଧିକା ପରୀକ୍ଷାରେ ପାସ୍ କରି ସାରିଛି ଆଉ ଅଳ୍ପ ଦିନ ପରେ ସେ ବ୍ୟାଙ୍କ ମ୍ୟାନେଜର ହେଇଯିବ। ବିଜୟ ଖୁସି ହେଇ କହିଲା, ହଁ ବାପା, ମୁଁ ଜାଣିଛି। ତାପରେ ରାଧିକାର ବାପା କହିବାରେ ଲାଗିଲେ କି 5 ଦିନ ପରେ ତୁମର ଆଉ ରାଧିକାର ବାହାଘର ହେବାର ଥିଲା। ଏବେ ଆମେ ନିଷ୍ପତ୍ତି ନେଇଛୁ କି ଏ ବାହାଘର ଆଉ ହେବ ନାହିଁ। ଏଇ କଥା ଶୁଣିଲା ପରେ ବିଜୟ ଆଶ୍ଚର୍ଯ୍ୟ ହେଇଯାଉଛି। ତାକୁ ଏମିତି ଅନୁଭବ ହେଲା କି ତାର ପାଦ ତଳୁ ଯେମିତି ମାଟି ଖସି ଯାଉଛି। ତାପରେ ସେ ପଚାରିଲା, କାହିଁକି ବାପା, ଏମିତି କାହିଁକି କହୁଛନ୍ତି? ସେ କହିଲେ, କଥା ହେଲା କି ଏବେ ତ ରାଧିକା ଟ୍ରେନିଂରେ ଯିବ ଆଉ ତାପରେ ଚାକିରିରେ ଜଏନ୍ କରିବ, ଆଉ ଏଥିପାଇଁ ତ 6 ମାସ ଲାଗିଯିବ।
ଆଉ ତାପରେ ଯାଇ ରାଧିକାର ବାହାଘର ବିଷୟରେ ଆମେ ଚିନ୍ତା କରିବୁ। କିନ୍ତୁ ବାପା, ବାହାଘର ପାଇଁ ତ ସବୁକିଛି ପ୍ରସ୍ତୁତ ହୋଇସାରିଛି। ଆଉ କଥା ହେଲା, ରାଧିକା ଟ୍ରେନିଂରେ ଯାଉ କି ଚାକିରିରେ ଜଏନ୍ କରୁ, ମୁଁ ଏସବୁ ମଝିରେ କେବେ ବି ଆସିବି ନାହିଁ। ମୁଁ ତାଙ୍କୁ କେବେ ବି କୌଣସି ପ୍ରକାରର ହଇରାଣ କି ଡିଷ୍ଟର୍ବ କରିବି ନାହିଁ। ଆପଣ ଏଇ ବାହାଘର ତ ହେବାକୁ ଦିଅନ୍ତୁ, ଆମ ଇଜ୍ଜତର କଥା। ସବୁ ସମ୍ପର୍କୀୟମାନଙ୍କୁ କାର୍ଡ଼ ଦିଆସରିଛି ଆଉ ସବୁକିଛି ବୁକିଂ ବି ହେଇସାରିଛି। କିନ୍ତୁ ରାଧିକାର ବାପା କିଛି ବି କଥା ଶୁଣିଲେନି କି ବୁଝିଲେନି। ସେ କହିଲେ, ଏବେ ଏକ ବର୍ଷ ପାଇଁ ଏଇ ବାହାଘର ହେଇପାରିବନି। ବିଜୟ ତାଙ୍କ କଥାରେ ରାଜି ହୋଇ କହିଲା, ଠିକ୍ ଅଛି, ମୁଁ ଏକ ବର୍ଷ ପର୍ଯ୍ୟନ୍ତ ବାହାଘର ପାଇଁ ଅପେକ୍ଷା କରିବି। କିନ୍ତୁ ରାଧିକାର ବାପା କହିଲେ କି ମୁଁ ତୁମକୁ ପୁରା ପକ୍କା ଜବାବ ଦେଇପାରୁନି। ଏଇ ଏକ ବର୍ଷ ଭିତରେ ଯଦି ତୁମକୁ ରାଧିକା ଠାରୁ ଭଲ ପ୍ରସ୍ତାବ ମିଳୁଛି, ତୁମେ ବାହାଘର ହେଇଯିବ। ଆଉ ଏବେ ତୁମେ କେବଳ ଏତିକି କଥା ଜାଣି ରଖ କି ଆମେ ଏବେ ଏଇ ବାହାଘର କରିପାରିବୁନି କି ଆଗକୁ କରିବୁ କି ନାହିଁ କିଛି ଠିକ୍ ନାହିଁ। ଏତିକି କହି ରାଧିକାର ବାପା ଫୋନ୍ କାଟିଦେଲେ। ଏବେ ତ ବିଜୟ ଆଉ କିଛି କହିପାରିନଥାନ୍ତା କି କିଛି ବି କରିପାରିନଥାନ୍ତା, କେବଳ ତାର କଥା ତାଙ୍କ ସାମ୍ନାରେ ରଖିପାରିଥାନ୍ତା। ଆଉ ତାପରେ ସେ ସବୁ କଥା ତାର ଘର ଲୋକଙ୍କୁ କହିଲା। ଘର ଲୋକ ବିଜୟ ଠାରୁ ସବୁ କଥା ଶୁଣି ବହୁତ ରାଗିଗଲେ ଆଉ କହିଲେ କି ଯଦି ଏହି କଥା ତୁ କହିଥାନ୍ତୁ, ତାହେଲେ ସେମାନେ ଆମ ଉପରେ କେସ୍ କରିଦେଇଥାନ୍ତେ ଆଉ ଭିନ୍ନ ଭିନ୍ନ ପ୍ରକାରର କଥା ମଧ୍ୟ କହିଥାନ୍ତେ। ତ ତୁ ଏବେ ଗୋଟେ କାମ କର, ସେମାନଙ୍କ ବିରୁଦ୍ଧରେ କେସ୍ କର। ଏଇ କଥା ଶୁଣି ବିଜୟ ନାହିଁ କରି କହିଲା କି ଏମିତି କିଛି କଥା ନାହିଁ। ଆଉ ଦେଖ, ଜବରଦସ୍ତିରେ ତ କିଛି ବି କାମ ହୁଏନି। ଆଉ ଯଦି ସେମାନଙ୍କର ଏବେ ମନ ନାହିଁ ବାହାଘର ପାଇଁ ତ କରିବାନି। ଆଉ ଜବରଦସ୍ତି ବାହାଘର ହେଇ ମୁଁ ବି ଅଧିକ କ'ଣ କରିବି? ବରଂ ଜୀବନ ସାରା ଆମ ଭିତରେ ମନମାଳିନ୍ୟ ହୋଇ ରହିବ। ଆଉ ଏମିତିରେ ବି ଏଇସବୁ କ୍ଷେତ୍ରରେ ପୁଅ ଘର କଥା କିଏ ବା ଶୁଣେ? ଝିଅ ଘର କଥା ହିଁ ସମସ୍ତେ ଶୁଣନ୍ତି। ତ ସେଥିପାଇଁ କାହାକୁ କିଛି କରିବାର ଆବଶ୍ୟକ ନାହିଁ। ସାଙ୍ଗମାନେ, ସେ ବହୁତ ଦୁଃଖର ସହିତ ନିଜ ମନକୁ ନିଜେ ବୁଝେଇ ଏସବୁ କଥାକୁ ସ୍ୱୀକାର କରିନେଲା। ଆଉ ତାପରେ ସେ ବହୁତ ଖରାପ ଭାବରେ ଋଣ କରଜରେ ଫସିଗଲା। ଏସବୁ ଚିନ୍ତାରେ ତାର ବାପା ମାଆଙ୍କର ଦେହ ଖରାପ ହୋଇଗଲା। ଆଉ ସେ ନୂଆ କାର୍ କିଣିଥିଲା। ବାହାଘର ପାଇଁ ବ୍ୟାଙ୍କରୁ 8 ଲକ୍ଷ ଟଙ୍କା ଋଣ କରିଥିଲା। ସେ ଜଣେ ପ୍ରାଇମେରୀ ଟିଚର ଥିଲା। ଯେଉଁ 24ରୁ 25 ହଜାର ଟଙ୍କା ଦରମା ପାଉଥିଲା, ସେଥିରୁ ସେ ଧୀରେ ଧୀରେ ସୁଝୁଥିଲା। ଏଇ ଭିତରେ 3 ବର୍ଷ ବିତି ଯାଉଛି ଆଉ ସେ ତାର ନୂଆ କାର୍ର EMI ପୁରା କରିଦେଉଛି, କିନ୍ତୁ ବ୍ୟାଙ୍କର ଲୋନ୍ ଏବେ ବି ରହିଯାଉଛି। ଅଳ୍ପ କିଛି ପଇସା ଜମା କରିଥିଲା, କିନ୍ତୁ 8 ଲକ୍ଷ ଟଙ୍କାର ସୁଧ ବଢ଼ି 10 ଲକ୍ଷ ଟଙ୍କା ହୋଇଯାଇଥିଲା। ଆଉ ଅନ୍ୟପଟେ ରାଧିକା ତାର ଟ୍ରେନିଂ କମ୍ପ୍ଲିଟ୍ କରି ଚାକିରିରେ ଜଏନ୍ କରିସାରିଥିଲା ଆଉ ଅନ୍ୟ ଏକ ଜାଗାରେ ବାହାଘର ମଧ୍ୟ ହେଇସାରିଥିଲା। ପୁରା ସଚ୍ଚୋଟତାର ସହିତ ତାର ଡ୍ୟୁଟି ସେ କରୁଥିଲା। ଆଉ ଅଳ୍ପ କିଛି ଦିନ ପରେ ରାଧିକାର ଟ୍ରାନ୍ସଫର ହେଇଗଲା। ଏଇଥର ତାର ପୋଷ୍ଟିଂ ସେଇ ବ୍ୟାଙ୍କକୁ ହେଇଯାଉଛି ଯେଉଁଠି ବିଜୟର ଖାତା ଥିଲା। ଏବେ ସେ ସର୍ବପ୍ରଥମେ ସେଇମାନଙ୍କର ଲିଷ୍ଟ ବାହାର କଲା ଯେଉଁମାନଙ୍କର ଅଧିକା ଲୋନ୍ ହେଇଥିଲା। କିନ୍ତୁ ଏଇ ଲିଷ୍ଟରେ ବିଜୟର ନାଁ ଥିଲା ବୋଲି ସେ ଜାଣିନଥିଲା କି ଇଏ ହେଉଛି ସେଇ ବିଜୟ ଯାହା ସହିତ ସେ ବାହାଘର ଭାଙ୍ଗିଥିଲା, କାରଣ ସେ ତା ବାପାଙ୍କ ନାଁ ଜାଣିନଥିଲା। ଶେଷରେ ସେ ସମସ୍ତଙ୍କ ପାଖକୁ ନୋଟିସ୍ ପଠାଇ ଦେଉଛି। ବିଜୟ ପାଖରେ ବି ନୋଟିସ୍ ପହଞ୍ଚିଗଲା। ବିଜୟ ବ୍ୟାଙ୍କର ନୋଟିସ୍ ଦେଖିକି ଚିନ୍ତାରେ ପଡ଼ିଯାଉଛି। ସେଥିରେ ଲେଖାଥିଲା କି ଶୀଘ୍ର ପଇସା ଜମା ନ କଲେ ତୁମର ସବୁ କିଛି ନିଲାମ କରିଦିଆଯିବ। ସେ ତରବର ହୋଇ ବ୍ୟାଙ୍କକୁ ଚାଲିଗଲା। ସେଠାକାର ପିଅନ କହିଲା କି ତୁମେ ପ୍ରଥମେ ମ୍ୟାନେଜରଙ୍କ ସହିତ ଦେଖା କରି କଥାବାର୍ତ୍ତା ହୁଅ। ସାଙ୍ଗମାନେ, ସେ ଯେତେବେଳେ ମ୍ୟାନେଜରଙ୍କ ଚାମ୍ବରକୁ ଯାଉଛି ଆଉ ମ୍ୟାନେଜରଙ୍କୁ ଦେଖିଦେଉଛି, ତାର ପାଦ ତଳୁ ମାଟି ଖସିଯାଉଛି, କାରଣ ସେ ବ୍ୟାଙ୍କର ମ୍ୟାନେଜର ଆଉ କେହି ନୁହେଁ, ରାଧିକା ହିଁ ଥିଲା। ଏବେ ରାଧିକା ବି ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ବିଜୟକୁ ଚିହ୍ନି ଦେଉଛି। ଆରେ, ଇଏ ତ ସେଇ ଟିଚର ଯାହାଙ୍କୁ ବାହାଘର ପାଇଁ ମୁଁ ମନା କରିଦେଇଥିଲି। ଏବେ ସେ ତାଙ୍କୁ ବସିବା ପାଇଁ କହିଲା ତ ବିଜୟ ରାଧିକାର ସାମ୍ନାରେ ଥିବା ଚେୟାର ଉପରେ ବସି ପଡ଼ିଲା। ରାଧିକା କହିଲା, ତ ବିଜୟ କୁମାର, ଆପଣଙ୍କ ଲୋନ୍ 8 ଲକ୍ଷରୁ ବଢ଼ି 10 ଲକ୍ଷ ହୋଇସାରିଲାଣି। ଆପଣ ଏହାକୁ କେବେ ଭିତରେ ଶୁଝିପାରିବେ? ବିଜୟ କହିଲା, ଧୀରେ ଧୀରେ ଜମା କରିଦେବି ମ୍ୟାଡ଼ାମ୍। ଏବେ ଦୁଇ ଜଣ କିଛି ସମୟ ପାଇଁ ଶାନ୍ତ ରହିଲେ। ପୁଣି ରାଧିକା ପଚାରିଲା କି ଆପଣ କେଉଁ କାମ ପାଇଁ ଏତେ ଲୋନ୍ କରିଥିଲେ ଆଉ ଏମିତି କେଉଁ ଆବଶ୍ୟକ ପଡ଼ିଲା? ତ ବିଜୟ କହିବାରେ ଲାଗିଲା କି ମ୍ୟାଡ଼ାମ୍, ମୋର ବାହାଘର ହେବାର ଥିଲା, କିନ୍ତୁ ବାହାଘର କିଛି ଗୋଟେ କାରଣ ପାଇଁ ହେଇପାରିଲା ନାହିଁ।
ମୁଁ ମୋ ବାହାଘର ପାଇଁ ହିଁ ଲୋନ୍ କରିଥିଲି। ଏବେ ମ୍ୟାଡ଼ାମ୍ ମାନେ ରାଧିକା କହିଲେ କି ଏଇ ଲୋନ୍କୁ 3 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କାହିଁକି କିଛି ହେଲେ ବି ପଇସା ଜମା କରିନ? କିଛି ତ ପଇସା ଜମା କରିବାର ଥିଲା ନା? 2-3 ଲକ୍ଷ ଟଙ୍କା ତ ଜମା କରିଥିଲି, କିନ୍ତୁ ଗାଡ଼ିର EMI ବି ଜମା କରିବାର ଥିଲା, ଆଉ ଲୋକମାନଙ୍କର ବି ଧାର ସୁଝିବାର ଥିଲା। ଏଇସବୁଥିରେ ମୋର ବହୁତ କିଛି ନୁକସାନ ହେଇଛି ଆଉ ବାହାଘର ବି ଭାଙ୍ଗିଗଲା। ମୁଁ କରଜରେ ପୁରା ଭଲ ଭାବରେ ଫସିଗଲି ଆଉ ବର୍ବାଦ ହେଇଗଲି। ଆଉ ଏବେ ମୁଁ ଧୀରେ ଧୀରେ କରି ବାକି ପଇସା ସୁଝିଦେବି। ଏବେ ରାଧିକା କହିଲା, ହେଲେ ବି ଆପଣ ଏତେ ଟଙ୍କା କାହିଁକି ଲୋନ୍ କରିଥିଲେ? ବିଜୟ କହିଲା କି ମୋର ଯାହାଙ୍କ ସହିତ ବାହାଘର ହେବାର ଥିଲା, ସେ ବହୁତ ପାଠ ପଢ଼ିଥିଲେ, ଆଉ ପାଠ ପଢ଼ିଥିବା ଲୋକଙ୍କୁ ମୁଁ ବହୁତ ସମ୍ମାନ କରେ। ମୋର ହେବାକୁ ଯାଉଥିବା ଭାବି ସ୍ତ୍ରୀର ସବୁ ପ୍ରକାରର ସୁଖ ସୁବିଧା ପାଇଁ ହିଁ ଲୋନ୍ କରିଥିଲି, ଆଉ ଘରେ ସବୁ ପ୍ରକାରର ସୁବିଧା ବି କରିଦେଇଥିଲି। ମୋର କ'ଣ ଅଛି? ମୁଁ ତ ଯେମିତି ସେମିତି କରି ଚଳି ଯାଇଥାନ୍ତି, କିନ୍ତୁ ମୁଁ ତାଙ୍କ ପାଇଁ ଏସବୁ କରିଥିଲି। ଏବେ ସାଙ୍ଗମାନେ, ରାଧିକା ଏସବୁ କଥା ଶୁଣିଲା ତ ତାର ଆଖି ଲୁହରେ ଭିଜିଗଲା, କାରଣ ସେ ଏସବୁର କାରଣ ଥିଲା। ଏବେ ସେ ସିଧା ପ୍ରଶ୍ନ କଲା କି କ'ଣ ତୁମେ ମୋତେ ଚିହ୍ନି ପାରୁଛ? ବିଜୟ କହିଲା, ହଁ, ଆପଣଙ୍କୁ କାହିଁକି ଚିହ୍ନି ପାରିବିନି? ମୁଁ ବହୁତ ଭଲ ଭାବରେ ଚିହ୍ନି ପାରୁଛି। ଆପଣ ଚାହିଁଥିଲେ ଏସବୁ ଜିନିଷ ମୋ ବାପାଙ୍କ ଠାରୁ ଯୌତୁକ ପାଇଁ ମାଗି ପାରିଥାନ୍ତେ। ଆପଣ ବାପାଙ୍କୁ କ'ଣ ପାଇଁ କିଛି ମାଗିଲେନି, ଯେବେ କି ସେ ଯୌତୁକ ଦେବା ପାଇଁ ରାଜି ଥିଲେ, ଆଉ ଆପଣ ଏସବୁ ଲୋନ୍ କରିଥିଲେ? ତ ବିଜୟ କହିଲା କି ଆପଣ ପଢ଼ାଲେଖା ସହିତ ବହୁତ ସୁନ୍ଦର ମଧ୍ୟ ଥିଲେ। ଏହା ଛଡ଼ା ମୋର ଆଉ କ'ଣ ଦରକାର ଥିଲା? ଆଉ କଥା ହେଲା ଯୌତୁକର କଥା, ଏମିତିରେ ବି ମୋର ଅନ୍ୟ କାହାଠାରୁ ଯୌତୁକ ଆଣିବାର ନଥିଲା, ଆଉ ସେଥିପାଇଁ ମୁଁ ପ୍ରଥମରୁ ଲୋନ୍ କରି ସବୁ ସୁବିଧା କରିଥିଲି। କିନ୍ତୁ ମୋ ଭାଗ୍ୟରେ ତ ଆଉ କିଛି ଲେଖା ଥିଲା। ରାଧିକା କହିଲା, ଛାଡ଼ ସେସବୁ କଥା, ଏବେ କୁହ ତୁମ ଜୀବନ କେମିତି ବିତୁଛି? ବିଜୟ କହିଲା, ହଁ, ଯେମିତି ସେମିତି କଟିଯାଉଛି, ଆଉ ଆଜି ପୁରା ଧାର କରଜରେ ବାନ୍ଧି ହୋଇ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ପୁଣି ସେ ପଚାରିଲା କି କ'ଣ ଆପଣ ବାହାଘର ହେଇଛନ୍ତି କି? ବିଜୟ କହିଲା, ନା, ମୁଁ ବାହାଘର ହେଇନି, କାରଣ ମୋର ବାହାଘର ଭାଙ୍ଗିବା ପରେ ମୋ ଜୀବନରେ ବହୁତ ସମସ୍ୟା ବଢ଼ିଗଲା। ମା ଆଉ ବାପାଙ୍କ ଦେହ ସବୁବେଳେ ଖରାପ ରହିଲା। 3 ବର୍ଷ ହେବ ସେମାନଙ୍କ ସେବାରେ ଲାଗି ରହିଛି। ଆଉ ଯେଉଁ ସବୁ କଥା, ମୁହୂର୍ତ୍ତ ଓ ସମୟ ତୁମ ସହିତ ବିତେଇଥିଲି, ତାକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ମନରୁ କାଢ଼ି ପାରିଲିନି। ବାସ୍, ଏମିତି ମୁଁ ଜୀବନ ବିତେଇ ଦେଉଛି। କିନ୍ତୁ ମ୍ୟାଡ଼ାମ୍, ମୁଁ ଯଦି ମୋ ମନ କଥା କହିବି ତ ଆପଣମାନେ ଆମ ସହିତ କିଛି ବି ଭଲ କାମ କଲେନି। ଆପଣଙ୍କୁ ଏମିତି ବିଲକୁଲ ବି କରିବାର ନଥିଲା। ସବୁ କଥା ଶୁଣିଲା ପରେ ରାଧିକା ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଦେଖନ୍ତୁ ବିଜୟ କୁମାର, ଏସବୁରେ ତ ମୋର କିଛି ବି ଦୋଷ ନଥିଲା। ମୁଁ ତ ଆପଣଙ୍କୁ ହିଁ ବାହାଘର ହେବାକୁ ଚାହୁଁଥିଲି, କିନ୍ତୁ ମୋ ମମି ପାପାଙ୍କ ଉପରେ ମୋ ମାମୁଁ, ମାଇଁ, ମଉସା ଓ ମାଉସୀ ସମସ୍ତେ ପ୍ରେସର ପକାଇଥିଲେ, ଯେଉଁ କାରଣରୁ ମୋ ପାପାଙ୍କ ମୁଣ୍ଡରେ ଏଇ କଥା ବସିଗଲା, ଆଉ ଏଇ ଲୋକମାନେ ହିଁ ଆମ ବାହାଘର ଭାଙ୍ଗିଥିଲେ। ମୁଁ ତ ଫୋନରେ ଆପଣଙ୍କୁ ମନା କରିନଥିଲି। ତାପରେ ବିଜୟ କୁମାର କହିଲା, ଏସବୁ ଠିକ୍ ଅଛି ଯେ, କିନ୍ତୁ ତୁମେ ୟାକୁ ଅଟକାଇବା ପାଇଁ ତ ଚେଷ୍ଟା କରିନଥିଲ ନା ମୋ ସହିତ ଏ ବିଷୟରେ କଥା ହେବା ପାଇଁ ବି ଚେଷ୍ଟା କରିଥିଲ? ରାଧିକା କହିଲା, ମୁଁ ଆପଣଙ୍କୁ କ'ଣ କହିବି, ବେଳେବେଳେ ମଣିଷ ଯେତେ ସଫଳ ହୋଇଗଲେ ମଧ୍ୟ ତାକୁ ଅନ୍ୟମାନଙ୍କ କଥା ମାନିବାକୁ ହିଁ ପଡ଼େ। ମୁଁ ମୋ ବାପା ମାଆଙ୍କ ଜିଦି ଆଗରେ ବାଧ୍ୟ ଥିଲି, କିନ୍ତୁ ଏବେ ଆପଣ ଆଉ ଏତେ ଟେନସନ୍ ବିଲକୁଲ ବି ନିଅନ୍ତୁ ନାହିଁ। ଏବେ ଆପଣ ବାହାଘର ହେଇଯାଆନ୍ତୁ। ଆପଣଙ୍କୁ ଏଇ ଲୋନ୍ ଶୀଘ୍ର ସୁଝିବାର କିଛି ବି ପ୍ରେସର ରହିବନି, କାରଣ ଏବେ ମୁଁ ଏଇ ବ୍ୟାଙ୍କରେ ପୁରା 4 ବର୍ଷ ରହିବି। ପୁରା 4 ବର୍ଷ ପର୍ଯ୍ୟନ୍ତ କେହି ବି ଆପଣଙ୍କ ଉପରେ ପ୍ରେସର ଦେବେନି। ତ ପ୍ଲିଜ୍ ଆପଣ ପ୍ରଥମେ ଶୀଘ୍ର ବାହାଘର ହେଇଯାଆନ୍ତୁ। ବିଜୟ କହିଲା, କାହାକୁ ବାହାଘର ହେବି, କୁଆଡ଼େ ଯିବି, ମୁଁ ତ କେବେ ବି ଏ ବିଷୟରେ ଚିନ୍ତା ବି କରିନଥିଲି। ମୋ ମା ବାପା ରୋଗିଣା ଅଛନ୍ତି, ଆଉ ମୁଁ ସାରା ଦିନ ଛୁଆଙ୍କୁ ସ୍କୁଲରେ ପଢ଼ାଉଛି, ଆଉ ତାପରେ ଥକି ଯାଇ ରାତିରେ କମ୍ବଳ ଘୋଡ଼େଇ ହେଇ ଶୋଇଯାଉଛି। ପୁଣି ସେ ରାଧିକାକୁ ପଚାରିଲା, ଏବେ ଆପଣ କୁହନ୍ତୁ, କେମିତି ଅଛନ୍ତି? ମୁଁ ତ ବହୁତ ଥର ଭାବିଥିଲି କି ତୁମକୁ ଫୋନ୍ କରିବା ପାଇଁ, କିନ୍ତୁ ମୁଁ ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା ବି କରିଥିଲି। ପୁଣି ଖବର ମିଳିଲା କି ଆପଣଙ୍କର ବାହାଘର ହେଇଗଲା। ତ ମୁଁ ଭାବିଲି ଜଣା ନାହିଁ ଆପଣ ମୋତେ କ'ଣ ଭାବିବେ ଆଉ ମୋ ସହିତ କଥା ହେବେ କି ନାହିଁ। ଏବେ ସାଙ୍ଗମାନେ, ରାଧିକାର ଆଖିରେ କେବଳ ଲୁହ ଆସିଥିଲା। ଏବେ ସେଇ ଲୁହ ତଳେ ପଡ଼ିବାରେ ଲାଗିଲା। ଆଉ ସେ କହିଲା କି ଆପଣଙ୍କୁ ତ ଫୋନ୍ କରିବାର ଥିଲା, ଏମିତି କିଛି ବି କଥା ନଥିଲା।
ମୁଁ ସତ କହିବି ତ ମୋର ସମ୍ପର୍କୀୟମାନେ ହିଁ ମୋ ଜୀବନକୁ ବର୍ବାଦ କରି ରଖିଛନ୍ତି। ବିଜୟ ଶାନ୍ତ ସ୍ୱରରେ କହିଲା, କାହିଁକି, କ'ଣ ହେଲା କି? ମ୍ୟାଡ଼ାମ୍, ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି? ମୁଁ ତ ଶୁଣିଥିଲି କି ଆପଣଙ୍କର ବାହାଘର ଜଣେ ବଡ଼ ବିଜନେସମ୍ୟାନ୍ ସହିତ ହୋଇଥିଲା। ରାଧିକା କହିଲା, ହଁ, ବଡ଼ ବିଜନେସମ୍ୟାନ୍ ସହିତ ମୋର ହେଇଥିଲା। ଯେମିତି ଆପଣ ବାହାଘର ପାଇଁ ଲୋନ୍ କରିଥିଲେ, ସେମିତି ମୋ ପାପା ବି 40 ଲକ୍ଷ ଟଙ୍କା ଲୋନ୍ କରିଥିଲେ ମୋ ବାହାଘରରେ ସେମାନଙ୍କୁ ଯୌତୁକ ଦେବା ପାଇଁ। ମୋ ମାମୁଁ ଆମକୁ କହିଥିଲେ କି ସେମାନେ ହେଉଛନ୍ତି କୋଟିପତି। କିନ୍ତୁ ଯେତେବେଳେ ମୋ ବାହାଘର ହୋଇ ସେ ଘରକୁ ଗଲି ତ ସବୁ ସତ ଜଣାପଡ଼ିଲା କି ସେମାନେ କେଉଁ କୋଟିପତି ନୁହନ୍ତି, ବରଂ ସେମାନେ ଓଲଟା ବ୍ୟାଙ୍କରୁ 2 କୋଟି ଟଙ୍କା ଲୋନ୍ କରିଥିଲେ। ସେମାନେ ଠକ, ଟାଉଟର ଆଉ ମିଛୁଆ କିସମର ଲୋକ ଥିଲେ। ଏସବୁ ଦେଖି ମୋତେ ବହୁତ ବଡ଼ ଝଟକା ଲାଗିଥିଲା। ଆଉ ମାତ୍ର 2 ମାସ ଭିତରେ ମୁଁ ଆମ ଘରକୁ ଚାଲି ଆସିଲି ଆଉ ଛାଡ଼ପତ୍ର ପାଇଁ ପେପର ରେଡ଼ି କରି ଡିଭୋର୍ସ ଦେଇଦେଲି। ବିଜୟ ଟିକେ ବ୍ୟସ୍ତ ହୋଇପଡ଼ି କହିଲା, କ'ଣ କହୁଛନ୍ତି ଆପଣ? ଏ କ'ଣ ସବୁ ସତ? ରାଧିକା କହିଲା, ହଁ, ଆପଣ ଏବେ ଯାହା କିଛି ବି ଶୁଣିଲେ ସେସବୁ ସତ। ଯେମିତି ଆମେ ଆପଣଙ୍କୁ ଫସେଇଦେଲୁ, ସେମିତି ଆମେ ବି ଫସିଗଲୁ। ବିଜୟ କହିଲା, ମୋତେ କେହି ବି ଫସେଇ ନାହାନ୍ତି, ଏସବୁ ତ ମୋ ଭାଗ୍ୟରେ ଥିଲା। ମୋର ପଇସା ବର୍ବାଦ ହେଲା, ସେଥିପାଇଁ କିଛି ବି ମନ ଦୁଃଖ ନାହିଁ। ହେଲେ ଆପଣ ମୋ ଜୀବନରୁ ଚାଲିଗଲେ, ସେଇ କଥା ମୋତେ ବେଶୀ ସମସ୍ୟାରେ ପକାଇଥିଲା। ଏହି ଭିତରେ ପିଅନ ମ୍ୟାଡ଼ାମଙ୍କ ପାଇଁ ଗୋଟେ କପ୍ ଚା ଆଣିକି ଭିତରକୁ ଆସିଲା। ରାଧିକା କହିଲା, ଆଉ ଗୋଟେ କପ୍ ୟାଙ୍କ ପାଇଁ ବି ଦିଅ। ପୁଣି ବିଜୟକୁ କହିଲା, ନିଅନ୍ତୁ ମାଷ୍ଟର ସାହେବ, ପିଅନ୍ତୁ। ତ ସେ କହିଲା, ଆରେ ୟାର କିଛି ଆବଶ୍ୟକ ନଥିଲା। ରାଧିକା କହିଲା, ଆରେ ମାଷ୍ଟର ସାହେବ, ପିଇ ଦିଅନ୍ତୁ ନା। ନା ଏବେ ବି ମୋ ଉପରେ ରାଗିଛନ୍ତି? ଦେଖନ୍ତୁ, ଯେଉଁଠି ଆପଣ ଅଛନ୍ତି ସେଇ ଜାଗାରେ ମୁଁ ମଧ୍ୟ ଅଛି। ଆପଣ ବି ଋଣ ସୁଝୁଛନ୍ତି ଆଉ ମୁଁ ମୋ ବାପାଙ୍କ ଋଣ ସୁଝୁଛି। ଏହା କହି ଦୁଇ ଜଣ ମିଶି ହସିବାରେ ଲାଗିଲେ। ପୁଣି ରାଧିକା କହିଲା, ହେଲେ ଆପଣ ତ ଠିକ୍ ଅଛନ୍ତି, କିନ୍ତୁ ମୋ ଜୀବନ ତ ବର୍ବାଦ ହେଇଗଲା। ସେ କହିବାରେ ଲାଗିଲା କି କାଶ ମୁଁ କାହା କଥା ବି ଶୁଣି ନଥାନ୍ତି ଆଉ ଆପଣଙ୍କ ସହିତ ମୋର ବାହାଘର ହୋଇଯାଇଥାନ୍ତା ତ କେତେ ଭଲ ହୋଇଥାନ୍ତା। ଆଉ ଏବେ ଦେଖ, ମୁଁ ମୋ ଜୀବନର କେଉଁ ମୋଡ଼ରେ ଆସି ପହଞ୍ଚି ଯାଇଛି। ଏବେ ତ ମୁଁ ଏହିଠାରୁ ଆଉ କୁଆଡ଼େ ବି ଯାଇପାରିବିନି। ଏବେ ସାଙ୍ଗମାନେ, ବ୍ୟାଙ୍କରେ ଅନ୍ୟ ଲୋକମାନେ ବି ମ୍ୟାନେଜରଙ୍କୁ ଦେଖା କରିବା ପାଇଁ ଲାଇନରେ ଛିଡ଼ା ହୋଇଥିଲେ। ମ୍ୟାଡ଼ାମ କହିଲେ, ବିଜୟ, ଆପଣ କ'ଣ ଶନିବାର ଦିନ ମୋତେ ଆଉ ଥରେ ଦେଖା କରିବା ପାଇଁ ଆସିପାରିବେ? ଶନିବାର ଦିନ ବ୍ୟାଙ୍କ ଟିକେ ବନ୍ଦ ରହିବ, ହେଲେ ବି ବ୍ୟାଙ୍କରେ ଅଳ୍ପ ବହୁତ କାମ ହୁଏ। ବିଜୟ କହିଲା, ହଁ, କାହିଁକି ଆସିବିନି? ଆପଣ ଡାକିବେ ଆଉ ମୁଁ ଆସିବିନି, ଏମିତି କେମିତି ହେଇପାରିବ? ଏପରି ତ ବିଲକୁଲ ବି ହେଇପାରିବନି। ଆପଣ ମୋତେ ଯେଉଁଠିକୁ ଡାକିବେ, ମୁଁ ଠିକ୍ ସମୟରେ ଆସି ସେଇଠି ପହଞ୍ଚିଯିବି। ରାଧିକା କହିଲା, ହଉ ଠିକ୍ ଅଛି, ଆପଣ ଶନିବାର ଦିନ ଏଇ ଅଫିସକୁ ଚାଲି ଆସିବେ। ତ ବିଜୟ ଶନିବାର ଦିନ ଠିକ୍ ସମୟରେ ଆସି ବ୍ୟାଙ୍କରେ ପହଞ୍ଚିଗଲା। ଆଉ ଭିତରକୁ ଯାଇ ଦେଖିଲା ଅଫିସରେ କେହି ବି ନଥିଲେ। କେବଳ ରାଧିକା ତାଙ୍କ ଚାମ୍ବରରେ ବସି ଅଫିସ କାମ କରୁଥିଲେ। ରାଧିକା ବିଜୟ କୁମାରଙ୍କୁ ଦେଖି କହିଲା, ଆଜି ଅଫିସ ଛୁଟି ଅଛି, ମୁଁ ତୁମ ସହିତ କଥାବାର୍ତ୍ତା ହେବା ପାଇଁ ଅଫିସ ଆସିଛି। ମୁଁ ଆପଣଙ୍କୁ ବାହାରେ ବି ଦେଖା କରିପାରିଥାନ୍ତି, କିନ୍ତୁ ମୁଁ ଚାହୁଁନଥିଲି କି ଆମ ଘର ଲୋକ ଜାଣନ୍ତୁ ବୋଲି, ସେଥିପାଇଁ ଦେଖା କରିବା ପାଇଁ ଅଫିସକୁ ଡାକିଲି। ବିଜୟ କହିଲା, thank you madam, ଆପଣ ମୋତେ ଏଥିପାଇଁ ସକ୍ଷମ ମନେ କରିଥିବା ହେତୁ ଆଉ ମୋତେ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ମୋତେ ଦେଲେ। ରାଧିକା କହିଲା, ଏମିତି କିଛି ବି କଥା ନାହିଁ ମାଷ୍ଟର ସାହେବ, ସକ୍ଷମ ତ ମୁଁ ନୁହେଁ, ମୋ ପାଇଁ ଆପଣଙ୍କ ଜୀବନ ଖରାପ ହେଇଗଲା ଆଉ ଏଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏତିକି କହି ସେ ବିଜୟର ହାତକୁ ଧରି ପକାଇଲା। ବିଜୟ ସାହାରା ଦେଇ କହିଲା, ରାଧିକା ମ୍ୟାଡ଼ାମ, ଏବେ ବି କିଛି ଖରାପ ହେଇନି। ମୁଁ ଏବେ ମଧ୍ୟ ଆପଣଙ୍କ ରାସ୍ତାକୁ ଚାହିଁ ବସିଛି। ଯଦି ପ୍ରକୃତରେ ମୁଁ ଆପଣଙ୍କର ସକ୍ଷମ, ତେବେ ଏବେ ବି କ'ଣ ଆପଣ ମୋତେ ବାହାଘର ହେବେ? ସାଙ୍ଗମାନେ, ଏବେ ରାଧିକା ଏହି କଥା ଶୁଣିଲା ପରେ ଜୋର ଜୋର ସେ କାନ୍ଦିବାରେ ଲାଗିଲା। ସେ ବିଜୟ ପାଖକୁ ଯାଇ କୁଣ୍ଢେଇ ଛାତିରେ ମୁଣ୍ଡ ରଖି କାନ୍ଦିବାରେ ଲାଗିଲା। ବିଜୟ ରାଧିକାର ଆଖିରେ ଲୁହ ପୋଛିଲା ଆଉ ସାନ୍ତ୍ୱନା ଦେଲା। ଆଉ ଦୁଇ ଜଣ ବହୁତ ଶୀଘ୍ର ବାହାଘର ହୋଇ ସ୍ୱାମୀ ସ୍ତ୍ରୀର ବନ୍ଧନରେ ବାନ୍ଧି ହୋଇ ଖୁସି ଖୁସିରେ ଜୀବନ ବିତେଇ ରହିଲେ। ତ ସାଙ୍ଗମାନେ, ଆଜିର ଏଇ କାହାଣୀଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କାହାଣୀଟି ଟିକେ ବି ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ଆପଣଙ୍କର ଭଲ ପାଇବା ମୋତେ ଦେବେ। ଏବେ ପାଇଁ ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ କାହାଣୀରେ। ନମସ୍କାର।